କେସିଙ୍ଗାର ଗୌନ୍ତିଆପଡ଼ାଠାରେ 24 ପ୍ରହରୀ ନାମ ସଂକୀର୍ତ୍ତନ। ଉକ୍ତ ନାମ ସଂକୀର୍ତ୍ତନ କେସିଙ୍ଗା ଗୌନ୍ତିଆପଡ଼ାର ଯୁଗଜ୍ୟୋତି ବ୍ଲକ ଉଦ୍ୟୋଗରେ ସୁଖ, ଶାନ୍ତି ଓ ମଙ୍ଗଳ ମନାସି 24 ପ୍ରହରୀ ନାମ ସଂକୀର୍ତ୍ତନର ଆୟୋଜନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମ ମାର୍ଚ୍ଚ 27 ତାରିଖ ରବିବାର ସନ୍ଧ୍ୟା 4 ଘଣ୍ଟା ସମୟରେ କଳସ ଯାତ୍ରା ଆରମ୍ଭ ହୋଇ 28 ତାରିଖ ସୋମବାର ଦିନ ସକାଳ 7 ଘଣ୍ଟା ସମୟରେ 24 ପ୍ରହରୀ ନାମ ସଂକୀର୍ତ୍ତନ ନାମାରମ୍ଭ ଓ 31 ତାରିଖ ଗୁରୁବାର ଦିନ ସମାପନ ହେବ। 24 ପ୍ରହରୀ ନାମ ସଂକୀର୍ତ୍ତନ ପାଇଁ ଶ୍ରୀଯୁକ୍ତ ବିଜୟ ଶାହା ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ପୁଷ୍ପା ଶାହା କର୍ତ୍ତା ଭାବରେ କାର୍ଯ୍ୟ ତୁଲାଉଛନ୍ତି। ସପ୍ତଋଷି ଭାବରେ କେସିଙ୍ଗା ଗୌନ୍ତିଆପଡ଼ାର ଶ୍ରୀଯୁକ୍ତ ଜଗବନ୍ଧୁ କଟା, ଶ୍ରୀଯୁକ୍ତ କମଳକାନ୍ତ ଶାହା, ଶ୍ରୀଯୁକ୍ତ ଦେବରାଜ ଗହିର, ଶ୍ରୀଯୁକ୍ତ ଦାମ ବରିହା, ଶ୍ରୀଯୁକ୍ତ ଦଗତରାମ ବରିହା, ଶ୍ରୀଯୁକ୍ତ ବିଷ୍ଣୁ କଟା ଓ ଶ୍ରୀଯୁକ୍ତ କାହ୍ନାପୁରୀ ମହଲା ପ୍ରମୁଖ କାର୍ଯ୍ୟ ତୁଲାଉଛନ୍ତି। କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଂପଦର ଗ୍ରାମର ପଣ୍ଡିତ ଶ୍ରୀ କୁବେର ପଣ୍ଡା ପୂଜକର କାର୍ଯ୍ୟ ନିର୍ବାହ କରିଛନ୍ତି ଓ ପଣ୍ଡିତ ଶ୍ରୀ ବସନ୍ତ ମିଶ୍ର ଜପକର କାର୍ଯ୍ୟ ନିର୍ବାହ କରିଛନ୍ତି। ଯୁଗଜ୍ୟୋତି କ୍ଲବର ପ୍ରେସିଡେଣ୍ଟ ତଥା କର୍ତ୍ତାଙ୍କ କହିବା ଅନୁସାରେ ଭଗବତ ପ୍ରେମୀ ସୃଷ୍ଟି ଓ ଆଧ୍ୟାତ୍ମିକ ଚିନ୍ତାଧାରାର ପ୍ରଚାର ପ୍ରସାର ନିମନ୍ତେ ଏହି 24 ପ୍ରହରୀ ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଛି ବୋଲି କହିଥିଲେ। ଉକ୍ତ 24 ପ୍ରହରୀ ନାମ ସଂକୀର୍ତ୍ତନରେ ନିମନ୍ତ୍ରଣ ହୋଇଥିବା ଦଳଗୁଡ଼ିକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରତନପୁର ମହିଳା ସଂକୀର୍ତ୍ତନ ମଣ୍ଡଳୀ, ବଲାଙ୍ଗୀର ଜିଲ୍ଲା ଡୁଡକା ମହିଳା ସଂକୀର୍ତ୍ତନ ମଣ୍ଡଳୀ ଗାୟିକା ପୂର୍ଣ୍ଣିମା ପୁଟେଲ, ବଲାଙ୍ଗୀର ଜିଲ୍ଲା ଦେଶଣ୍ଡ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଗାୟିକା ଜ୍ୟୋତ୍ସ୍ନାମୟୀ ନାୟକ, ବରଗଡ଼ ଜିଲ୍ଲା ବନ୍ଦଲା ମହିଳା ସଂକୀର୍ତ୍ତନ ମଣ୍ଡଳୀ ଗାୟିକା ଦୀପାଞ୍ଜଳି ଦାସ, ବରଗଡ଼ ଜିଲ୍ଲା ମାନପୁର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଗାୟିକା ସରିତା ପୁଟେଲ, ବରଗଡ଼ ଜିଲ୍ଲା ଏସ୍ ଡୁମେରପାଲି ମହିଳା ସଂକୀର୍ତ୍ତନ ମଣ୍ଡଳୀ ଗାୟିକା ଚଞ୍ଚଳା ସାହୁ, ବଲାଙ୍ଗୀର ଜିଲ୍ଲା ଟିକ୍ରାପଡ଼ା ମହିଳା ସଂକୀର୍ତ୍ତନ ମଣ୍ଡଳୀ ଗାୟିକା ଜାନକୀ ଜାନି, ବଲାଙ୍ଗୀର ଜିଲ୍ଲା ଦେଶାଇ ମୁଣ୍ଡା ମହିଳା ସଂକୀର୍ତ୍ତନ ମଣ୍ଡଳୀ ଗାୟିକା ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ, ବରଗଡ଼ ଜିଲ୍ଲା ତୁମିମୁଣ୍ଡା ମହିଳା ସଂକୀର୍ତ୍ତନ ମଣ୍ଡଳୀ ଗାୟିକା ସୌରେନ୍ଦ୍ରୀ ଜାଲ, ବଲାଙ୍ଗୀର ଜିଲ୍ଲା ଡଙ୍ଗରମୁଣ୍ଡା ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଗାୟକ ଅସିତ ପୁଟେଲ, କଳାହାଣ୍ଡି ଜିଲ୍ଲା ଲଇତରା ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଗାୟକ ମୁକେଶ ମଣ୍ଡଳ, କଳାହାଣ୍ଡି ଜିଲ୍ଲା ସ୍କୁଲପଡ଼ା ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଗାୟକ ଗୋକୁଳ ମାଝୀ ଏବଂ କଳାହାଣ୍ଡି ଜିଲ୍ଲା ତଇଁସିର ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେବେ ବୋଲି ଉଦ୍ୟୋଗକର୍ତ୍ତାମାନେ କହିଛନ୍ତି। ଓ ପୂର୍ଣ୍ଣାହୁତି ଦିନ ଅର୍ଥାତ୍ 31 ମାର୍ଚ୍ଚ 2022 ତାରିଖ ଦିନ ସନ୍ଧ୍ୟା 5 ଘଟିକା ସମୟରେ ବରଗଡ଼ର ବନ୍ଦଲା ଗାୟିକା ଦୀପାଞ୍ଜଳି ଦାସ, ଏସ୍ ଡୁମେରପାଲି ଗାୟିକା ଚଞ୍ଚଳା ନାୟକ ଓ ମନପୁର ସରିତା ପୁଟେଲଙ୍କୁ ନେଇ ବୈଠକ କୀର୍ତ୍ତନର କାର୍ଯ୍ୟକ୍ରମ ରଖିଛନ୍ତି। କେସିଙ୍ଗାରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।